Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 9 unit 3। Unit 1 ଆଉ 2ର ଭିଡ଼ିଓ ସବୁ ଆମ ଚ୍ୟାନେଲରେ କରାହେଇଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓ ଦେଖିପାରିବେ। ସବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ବି ଅଛି, ସର୍ଟ ଟାଇପ୍ କ୍ୱେଶ୍ଚନ୍ ବି ଅଛି। ତ ଏବେ ଆମେ ୟୁନିଟ୍ 3ର 1 ମାର୍କର ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବା, ସିଲେକ୍ଟେଡ଼ ଆଣ୍ଡ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବ। ତାହା ମଧ୍ୟରୁ ହିଁ ଆପଣଙ୍କର 100% ଆସିବ। ଆପଣମାନେ ପଢ଼ି ନିଅନ୍ତୁ, ତାପରେ ବୁଝିପାରିବେ ପରୀକ୍ଷାରେ। ତ ନୋଟ୍ସ ବି କରି ରଖିବେ, କାହିଁକିନା ଖାଲି ପଢ଼ିଲେ ହେବ ନାହିଁ, ସେଇଟା ନୋଟ୍ସ କରିକି ପଢ଼ିଲେ ଆଉ ବେଟର୍ ହେଇଥାଏ। ତ ଚାଲ ଆମେ ଭିଡ଼ିଓଟାକୁ ଆରମ୍ଭ କରିବା ଆଉ ସବୁ ଦେଖିବା 1 ମାର୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ତ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନଟା ଅନ୍ ରଖନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲ ଆମେ ଆରମ୍ଭ କରିବା। ଦେଖ, ଏଠି ଦିଆହେଇଛି ଆମର ଏଇଟା ଫାଷ୍ଟ ଆମର ଡ୍ୟାସ୍ ଫିଲ୍ଅପ୍ ସବୁ ଦିଆହେଇଛି। ଡ୍ୟାସ୍ ଫିଲ୍ଅପ୍ଟା ହେଲା ପରେ ଆମେ ସର୍ଟ କ୍ୱେଶ୍ଚନ୍ ସବୁ ଦେଖିବା। ତ 1 ନମ୍ବର ଦିଆହେଇଛି, ମୋଗଲ ଶାସନ ସମୟରେ କୃଷକଙ୍କୁ ସଂସ୍କୃତରେ ଡ୍ୟାସ୍ କୁହାଯାଉଥିଲା। ଉତ୍ତର ସ୍ଥାନିକ। 2 ନମ୍ବର, ମହାରାଷ୍ଟ୍ରରେ କୃଷିଜୀବୀଙ୍କୁ ଡ୍ୟାସ୍ କୁହାଯାଏ। ଉତ୍ତର ଥାରି ବା ଷ୍ଟଲ୍ ହାୱାକ। 3 ନମ୍ବର ପ୍ରଶ୍ନ, The Agrarian System of Muslim ଇଣ୍ଡିଆର ଲେଖକ ଡ୍ୟାସ୍। W H Moreland. 4 number, Abul Fazal dash ପୁସ୍ତକ ରଚନା କରିଥିଲେ। ଉତ୍ତର ଆଇନ ଆକବରୀ। 5 ନମ୍ବର, ପ୍ରଫେସର ଇରଫାନ ହବିବିଙ୍କ ରଚିତ ପୁସ୍ତକର ନାମ dash. The Agrarian System of Mughal India ଏତେ ମୋର ଦିଆହେଇଛି। ତାପରେ 6 ନମ୍ବର ପ୍ରଶ୍ନ, ଡ୍ୟାସ୍ ଶବ୍ଦ ଜମି ବା ଭୂମି କର ରୂପେ ବ୍ୟବହୃତ। 6 ନମ୍ବର ପ୍ରଶ୍ନର ଉତ୍ତର ଏଠି ଦେଖିପାରୁଥିବେ ଆପଣ, ଦିଆହେଇଛି ଖାରଜ। 7 ନମ୍ବର, ମହାରାଷ୍ଟ୍ର ଡ୍ୟାସ୍ ମାନଙ୍କୁ କୃଷିଜୀବୀ ବା କୃଷକ କୁହାଯାଏ। ଉତ୍ତର ଥାନା ବା ଏଷ୍ଟଲ ହାୱକଙ୍କୁ। 8 ନମ୍ବର ପ୍ରଶ୍ନ, ଭାରତ ଡ୍ୟାସ୍ରେ ବାସ କରେ। ଗ୍ରାମରେ। 9 ନମ୍ବର ପ୍ରଶ୍ନ, ଭାରତୀୟ ଉପମହାଦେଶ ଏକ ଡ୍ୟାସ୍ ପ୍ରଧାନ ଦେଶ। ଉତ୍ତର କୃଷି ପ୍ରଧାନ, କୃଷି ପ୍ରଧାନ। 10 ନମ୍ବର, ଡ୍ୟାସ୍ ଓ ଡ୍ୟାସ୍ ପରସ୍ପର ସମ୍ପର୍କ ମଣିଷ ଜାତିର ସମ୍ପର୍କ ପ୍ରତିଷ୍ଠା କରିଥାଏ। ଉତ୍ତର ସମାଜ ଓ ଅର୍ଥନୀତି। 11 ନମ୍ବର ପ୍ରଶ୍ନ, କିଏ କହିଥିଲେ ଖୁଦ କସ୍ତ ମାନେ କେବଳ ଆର୍ଥିକ ଫାଇଦା ନୁହେଁ, ଅଧିକନ୍ତୁ ସାମାଜିକ ପରିଚୟ ମଧ୍ୟ ପାଇଥାନ୍ତି? ଉତ୍ତର ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର। 12 ନମ୍ବର, ରାଇତି କହିଲେ କ'ଣ ବୁଝ? ଉତ୍ତର ସାଧାରଣ କୃଷକକୁ ରାଜସ୍ଥାନରେ ରାୟତି କୁହାଯାଏ। 13 ନମ୍ବର ପ୍ରଶ୍ନ, ସହରର ତିନୋଟି ଗୁରୁତ୍ୱପୂର୍ଣ୍ଣ ଚରିତ୍ର କ'ଣ? ଉତ୍ତର କୃଷିଜାତ ଦ୍ରବ୍ୟ, ଗ୍ରାମ୍ୟ ଜୀବନ ଓ ବଜାର। 14 ନମ୍ବର, କସବା କହିଲେ କ'ଣ ବୁଝ? ଉତ୍ତର ବଜାର ଥିବା ଗ୍ରାମ ସବୁଠାରୁ କ୍ଷୁଦ୍ର ସହରକୁ ବୁଝାଏ। 15 ନମ୍ବର, କେଉଁ ଶତାବ୍ଦୀରୁ ଜମିଦାର ଶବ୍ଦର ଆରମ୍ଭ ହୋଇଥିଲା? ଉତ୍ତର ଚତୁର୍ଦ୍ଦଶ ଶତାବ୍ଦୀରୁ। ତାପରେ 16 ନମ୍ବର ପ୍ରଶ୍ନ, କେଉଁ ଶତାବ୍ଦୀରେ ଡଚ୍ ଓ ଇଂରେଜ କମ୍ପାନୀ ଭାରତ ଆସିଥିଲେ? ଉତ୍ତର ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରେ। ତ ଏତିକି ଥିଲା ଆମର ସବୁ ସିଲେକ୍ଟେଡ଼ 1 ମାର୍କ ପ୍ରଶ୍ନ ଓ ଆଉ ଉତ୍ତର, ଯାହାକି ଆପଣଙ୍କ ପରୀକ୍ଷାରେ ଆସିବ। ତା ଭିତରୁ ଆପଣମାନେ ଏଇଟା ପଢ଼ି ନିଅନ୍ତୁ ଆଉ ନୋଟ୍ସ କରି ରଖନ୍ତୁ, କାହିଁକିନା ଆପଣଙ୍କ ପରୀକ୍ଷା ସମୟରେ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ତ ଆମେ ଆଗ ଭିଡ଼ିଓରେ ଆଲୋଚନା କରିବା 2 ମାର୍କର ପ୍ରଶ୍ନ ଉତ୍ତର। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ପାଖରେ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ନମସ୍କାର।